ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଶ୍ନ ହେଉଛି କଣ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଶ୍ନଟି ହେଉଛି କଣ। ପ୍ରଶ୍ନଟି ହେଉଛି, ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା, ଚୌକି ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା। ଚୌକିରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା। ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ଅଧିକ ରହିଲା? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ଆପଣମାନେ ଯଦି ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଟେବୁଲ ଉପରେ ଧରାଯାଉ, ଟେବୁଲ ଉପରେ ବହି ଅଛି ଏକ୍ସ ଖଣ୍ଡ, ହେଲେ ଚୌକି ଉପରେ ବହି ଅଛି 8 ଖଣ୍ଡ କମ ରହିବ। ତେବେ ଏକ୍ସ ବିୟୋଗ 8। ତାପରେ ପ୍ରଶ୍ନ କଣ କହିଛି? ଚୌକିରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା। ଚୌକିରୁ ଆମେ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖିବା, ଅର୍ଥାତ୍ ଚୌକିରୁ କଣ ହବ? 10 ଖଣ୍ଡ ବହି କମିଯିବ, ଅର୍ଥାତ୍ ବିୟୋଗ 10। ଏବଂ ଏହି ଯୋଉ ବିୟୋଗ 10 ହେଲା, ଏଇ 10 ଖଣ୍ଡକୁ ଟେବୁଲ ଉପରେ ନେଇ ରଖାଗଲା, ହେଲେ ଯୋଗ 10 ହେଲା। ବର୍ତ୍ତମାନ ଏଠି ଆମେ ଦେଖିବା, ଏଠି ଏକ୍ସ ବିୟୋଗ, ଏଠି ବିୟୋଗ ବନ୍ଧନୀକୁ ଆମେ ଉଠେଇ ଦେବା। ବିୟୋଗ ଏବଂ ବିୟୋଗ ଅଛି, ଗୋଟିଏ ବିୟୋଗ ଚିହ୍ନ ରହିଲା। 8 ଏବଂ 10 ମିଶିଗଲା, କେତେ? 18। ବର୍ତ୍ତମାନ ଆମେ ଦେଖିବା ଅଧିକ। ଅଧିକ ଅର୍ଥ କଣ? କେତେ ଅଧିକ ଅଛି? ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ଅଧିକ ରହିଲା? ଅଧିକ କହିଲେ ଆମେ ଫେଡ଼ିଦେଲେ ଉତ୍ତର ବାହାରିଯିବ। କେତେରୁ ଫେଡ଼ିବା? ଏକ୍ସ ଯୋଗ 10 ବିୟୋଗ କେତେ? ଏକ୍ସ ବିୟୋଗ 18, ଏକ୍ସ ବିୟୋଗ 18। ଏଠି ଦେଖିବା, ଏକ୍ସ ଏକ୍ସ ଯୋଗ 10, ତାପରେ ବିୟୋଗ ବିୟୋଗ ଏକ୍ସ, ତାପରେ ଏଠି କଣ ହବ? ବନ୍ଧନୀ ଯଦି ଉଠିଗଲେ କଣ ହବ? ବିୟୋଗ ଏବଂ ବିୟୋଗ ଅଛି, ହେଲେ ସେ କଣ ହବ? ଯୋଗ ଚିହ୍ନ ହବ, ଯୋଗ 18। ଏଠି ଦେଖିବା ଆମେ, ଯୋଗ ଏକ୍ସ ବିୟୋଗ ଏକ୍ସ କଟିଗଲା, କେତେ ରହିଲା? ଯୋଗ 10 ଯୋଗ 18, 28 ଉତ୍ତର ହେଲା। ହେଲେ ପ୍ରଶ୍ନ କଣ କହିଛି? ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ଅଧିକ ରହିଲା? ଟେବୁଲ ଉପରେ ଚୌକି ଠାରୁ 28 ଖଣ୍ଡ ବହି ଅଧିକ ରହିଲା। ଏ ଥିଲା ଆଜିର ଏହି ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।